ଦମନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ହିନ୍ଦୁ ହତ୍ୟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଦେଶରେ ହିନ୍ଦୁ ଦମନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରିତ ଅତ୍ୟାଚାରକୁ ବିରୋଧ କରିବା ସହିତ ସେମାନଙ୍କ ସୁରକ୍ଷା, ନ୍ୟାୟ ତଥା କ୍ଷତିପୂରଣ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହି ଅବସରରେ ବାଂଲାଦେଶୀ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅନ୍ୟାୟ ଓ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଆଫଗାନିସ୍ତାନ ଉପରେ ତାଲିବାନୀଙ୍କ ଶାସନ ଆରମ୍ଭ ହେବା ଦିନଠାରୁ ଏହାର ପଡ଼ୋଶୀ ଦେଶମାନଙ୍କରେ ଜେହାଦୀ ଆତଙ୍କବାଦୀମାନଙ୍କର ଆକ୍ରମଣ ନିରନ୍ତର ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ 150ରୁ ଉର୍ଦ୍ଧ୍ୱ ଦୁର୍ଗାପୂଜା ମଣ୍ଡପକୁ ଅପବିତ୍ର କରାଯାଇ ନଷ୍ଟ କରିଦିଆଯିବା ସହ ନୂଆଖୋଲିର ଇସ୍କନ ମନ୍ଦିର, ଢାକାର ଢାକେଶ୍ୱର ମନ୍ଦିର, ବନ୍ଦରବନର ଲାମାହାରୀ ମନ୍ଦିର, ଚୌକବଜାରର କାଳୀ ମନ୍ଦିର ସମେତ ଅନେକ ମନ୍ଦିରଗୁଡ଼ିକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। ତେବେ ଉକ୍ତ ଘଟଣାକୁ ଦେଖି ହିନ୍ଦୁମାନଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବାଂଲାଦେଶ ସରକାରଙ୍କୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଦାବି କରାଯିବା ସହିତ ଏଭଳି ଘଟଣାଗୁଡ଼ିକୁ ବନ୍ଦ କରିବା ପାଇଁ ବିଶ୍ୱ ସ୍ତରରେ ବାଂଲାଦେଶ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରାଯାଇଛି।
ବିଦେଶ ମାଟିରେ ହିନ୍ଦୁ ହତ୍ୟା ଚଳିବ ନା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଏହା ସହିତ ସରକାର ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ସୁରକ୍ଷା ଓ ନ୍ୟାୟ ଦାବି କରି ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ଆନ୍ଦୋଳନ ଆହୁରି ଜୋର ଧରିବ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ।
କିଛି ଦିନ ହେଲା ଅନବରତ ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ହତ୍ୟା ସାରା ବିଶ୍ୱରେ ଲାଗି ରହିଛି। କିଛି ତତ୍ତ୍ୱ, କିଛି ଅସାମାଜିକ ତତ୍ତ୍ୱ ଚାହୁଁଛନ୍ତି ଯେ ବିଶ୍ୱରେ ସାରା ସନାତନ ଧର୍ମ ବା ହିନ୍ଦୁ ଧର୍ମକୁ ପୁରାପୁରି ଖତମ କରିବାକୁ। କିନ୍ତୁ ଏହା ବାସ୍ତବରେ ବିଶ୍ୱ ହିନ୍ଦୁ ପରିଷଦ ସାରା ବିଶ୍ୱରେ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ଯେଉଁଠି ଯେଉଁଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଦମନ, ହତ୍ୟା ହେଇଛି, ତାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାର ଯୁବବାହିନୀ ବଜରଙ୍ଗ ଦଳ ଆର ଦୃଢ଼ ଜବାବ ଦେଇଛି। ଏଥିପାଇଁ ନିଶ୍ଚିତ ଭାବେ ଏହା ଗୋଟେ ନିନ୍ଦନୀୟ, ନିନ୍ଦା କରୁଛି ବିଶ୍ୱ ହିନ୍ଦୁ ପରିଷଦ। ଆଉ ଆମେ ଆଶା ରଖୁଛୁ ଯେ ବାଂଲାଦେଶ ଆଉ ପାକିସ୍ତାନ ଏବଂ କାଶ୍ମୀରରେ ଯେଉଁ ଅସାମାଜିକ ତତ୍ତ୍ୱ ହିନ୍ଦୁତ୍ୱ ଉପରେ ଆକ୍ରମଣ ଜାରି ରଖିଛି, ତାଙ୍କୁ ଆମେ ଚେତାବନୀ ଦେଉଛୁ ଯେ ହୁସିଆର ହୁଅନ୍ତୁ। ବର୍ତ୍ତମାନ ସମୟ ଆସିଯାଇଛି, ହିନ୍ଦୁ ଜାଗରଣ ହେଇଛି, ହିନ୍ଦୁ ଜାଗି ଉଠିଲାଣି ଆଉ ତାର ଧୈର୍ଯ୍ୟର ସୀମା ସରିଲାଣି। ବର୍ତ୍ତମାନ "ईंट का जवाब पत्थर से दिया जाएगा", ଏ ପ୍ରକାର ଭାବନା ହିନ୍ଦୁମାନେ ଜାଗ୍ରତ ହେଲାଣି। ଯଦି ଆଗାମୀ ଦିନରେ କୌଣସି ହିନ୍ଦୁ ଉପରେ ଦମନ ଚାଲେ, ହତ୍ୟା ଚାଲେ ଏବଂ ତାର ଅସମ୍ମାନ ଘଟେ, ତାହେଲେ ନିଶ୍ଚିତ ଭାବେ ସାରା ବିଶ୍ୱରେ ହିନ୍ଦୁ ସମାଜ ଆର ଜବାବ ଦେବ। ଆଜି ଏଥିପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ମେମୋରାଣ୍ଡମ୍ ପ୍ରଦାନ କଲୁ ଏବଂ ଆଶା ରଖୁଛୁ ରାଷ୍ଟ୍ରପତି ଏହାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ହିନ୍ଦୁର ସୁରକ୍ଷା ଏବଂ ହିନ୍ଦୁର ସମ୍ମାନ ସାରା ବିଶ୍ୱରେ ବଜାୟ ରହିବ, ଏହି ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କାମନା କରୁଛୁ।
ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ଜିଲ୍ଲା ସମ୍ପାଦକ ଶ୍ରୀ ଗୋପାଳ କୃଷ୍ଣ ସ୍ୱାଇଁ, ମହାନଗର ସଭାପତି ଡି ପ୍ରସାଦ ରାଓ, ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀକୃଷ୍ଣ ଚନ୍ଦ୍ର ପଣ୍ଡା, ସତ୍ସଙ୍ଗ ପ୍ରମୁଖ ଲଳିତ ମୋହନ ସେଠୀ, ପ୍ରଚାର ପ୍ରସାର ପ୍ରମୁଖ ନିଗମାନନ୍ଦ ଦାସ, ସଂଯୁକ୍ତା କୁମାରୀ ପାଣିଗ୍ରାହୀ, ବିକ୍ରମ ନାୟକ, କାହ୍ନା ସାମନ୍ତରାୟ, ରାମ ଦାସ, ଶିବଦତ୍ତ କୁମାର ଦାସ, ରାଜୀବ ନେତ୍ର ଖାଡ଼ଙ୍ଗା, ଅମ୍ବୁଜା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଚଳିବ, ନିଆଁ ଚଳିବ।
ବିଦେଶ ମାଟିରେ ହିନ୍ଦୁ ହତ୍ୟା ଚଳିବ ନା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବନ୍ଦେ।
Bureau report, News 7 Odisha.